କିଭଳି ଭାବରେ ପାର୍ଟି ଅଫିସ ସାମ୍ନାରେ ସେଲିବ୍ରେଶନର ମାହୋଲ ରହିଛି, କଣ କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ଆସୁଛି? ରାଧାମାଧବ, ଟିକେ ଆସାମର ଆମକୁ ଚିତ୍ର ଦେଖାନ୍ତୁ, କିଭଳି ଭାବରେ ସେଲିବ୍ରେଶନର ମୁଡ୍ ବର୍ତ୍ତମାନ ବନିଲାଣି ଆସାମରେ, କଣ କହୁଛନ୍ତି ଆସାମର ଜନତା, କଣ କହୁଛନ୍ତି ଆସାମର କର୍ମୀ, ବିଜେପି କର୍ମୀମାନେ?
ଦେଖନ୍ତୁ, ମୁଡ୍ ତ ସକାଳୁ ହିଁ ବନିଥିଲା ଏବଂ ବର୍ତ୍ତମାନ ସେଲିବ୍ରେସନର ସମୟ। ମୁଁ ମୋର କ୍ୟାମେରା ସହଯୋଗୀ ଅବଦୁଲ ଅଜିଜ କହିବି ଆପଣଙ୍କୁ ଦେଖିବାରେ ଆସାମ ବିଜେପିର ତମାମ କାର୍ଯ୍ୟକର୍ତ୍ତା କିଭଳି ଭାବେ ବର୍ତ୍ତମାନ ମସଗୁଲ ଅଛନ୍ତି ଉତ୍ସବ ମନେଇବାରେ। ଯେହେତୁ 100 ପାର କରିଛି, ଯାହା ବର୍ତ୍ତମାନର ଏଠା ଗଣମାଧ୍ୟମ ଆକଳନ ହିସାବରେ ଟ୍ରେଣ୍ଡ ଯଦିଓ ଇଏ, କିନ୍ତୁ ନିଶ୍ଚିତ ଭାବରେ ଟ୍ରିପୁଲ ଡିଜିଟ୍ ଛୁଇଁବାର ଅନେକ ସମ୍ଭାବନା ଅଛି। ବୃହତ ବିଜୟ ତ କେବେଠୁ ହେଉଛି ବୋଲି କୁହାଯାଉଛି। ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଜଣ ଜଣ କରି ବଡ଼ ନେତା ଆସୁଛନ୍ତି। ସର୍ବାନନ୍ଦ ସୋନୋୱାଲ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ପାର୍ଟି ଅଫିସରେ। ଅପେକ୍ଷା ରହିଛି ହିମନ୍ତ ବିଶ୍ୱ ଶର୍ମା କେତେବେଳେ ଆସିବେ। ସକାଳୁ ହିଁ ଦିଲ୍ଲୀପ ସାଇକିଆ ଆସିକି ଅଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ଅନେକ ସମୟ ଧରି ଏଠାର କାର୍ଯ୍ୟାଳୟରେ ଥିଲେ। ବର୍ତ୍ତମାନ ଯେହେତୁ ସ୍ପଷ୍ଟ ହୋଇସାରିଛି ଯେ ତୃତୀୟ ଥରକ ପାଇଁ କି ଭାରତୀୟ ଜନତା ପାର୍ଟି ଓ ଏନଡିଏ ସରକାର ଗଠନ କରୁଛି, ତ ପାରମ୍ପରିକ ଶୈଳୀରେ କୋଉଠି ବିହୁ ନାଚ ହେଉଛି, କୋଉଠି ପାରମ୍ପରିକ ଢୋଲ ବାଜିକିରି ବର୍ତ୍ତମାନ ସେଲିବ୍ରେସନ କରାଯାଉଛି। ବିଜେପି ମୁଖ୍ୟାଳୟ ଇଏ ଗୌହାଟୀର ଅଟଳ ବିହାରୀ ବାଜପେୟୀ ଭବନ ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି ଚାରିପଟେ ବିଜେପିର ଝଣ୍ଡା ଏବଂ କେବଳ ଗେରୁଆ ରଙ୍ଗର ଅବିର ହିଁ ଚାରିପଟେ ଉଡୁଛି ଏବଂ ମହିଳାମାନଙ୍କ ଭିତରେ ଖାସ କରିକି ଅଧିକ ଜୋଶ ରହିଛି, କାହିଁକିନା କୁହାଯାଉଛି ଯେ ମହିଳା ଭୋଟ ଗୋଟେ ବଡ ଫ୍ୟାକ୍ଟର ଥିଲା ଏଥରକ ଆସାମ ନିର୍ବାଚନରେ। ଏବଂ ଅରୁଣୋଦୟ ଯୋଉ ଯୋଜନା ରହିଛି, ଏଥିରେ ମହିଳାମାନଙ୍କୁ ମାସିକ 1250 ଟଙ୍କା ମିଳୁ, ତାକୁ ଏଥରକ ସରକାର ଆସିଲେ 3000 ଟଙ୍କାକୁ ବଢେଇବାକୁ ପ୍ରସ୍ତୁତି ଦେଇଥିଲେ ହିମନ୍ତ ବିଶ୍ୱ ଶର୍ମା ସରକାର। ତା ସହିତ ଲଖପତି ବାଇଦେଓ, ଯାହାକୁ ଲଖପତି ଦିଦି ବୋଲି ଆପଣ କହିପାରନ୍ତି, ଏଠି ବାଇଦେଓ କହନ୍ତି, ତ ସେ ପ୍ରକାର ଯୋଜନା ଏବଂ ତା ସହିତ ମିଶନ ବସୁନ୍ଧରା, ଯୋଉଥିରେ କି ପଟ୍ଟା ମିଳୁଥିଲା, ଏସବୁ ଯୋଜନାକୁ ଆଗକୁ ଆହୁରି ବଢିବ। ଗୋଟେ ବଡ ଉତ୍ସାହ ଆସିଛି ବିଜେପି ସରକାର ଆସିବା ଭିତରେ, ତ ତାକୁ ନେଇକି ବର୍ତ୍ତମାନ ଏ ପ୍ରକାରର ସେଲିବ୍ରେସନ। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରକୃତରେ କୁହାଯାଉଛି ଯେ ଏ ସେଲିବ୍ରେସନ ତ ଆରମ୍ଭ ମାତ୍ର, ଯେ ରାତି ତମାମ ଚାଲିବ। ବର୍ତ୍ତମାନ ବଡ ନେତାମାନେ ମୁଖ୍ୟାଳୟରେ ହେଡକ୍ୱାର୍ଟରରେ ବସିକି ଆକଳନ କରୁଛନ୍ତି କୋଉ ସିଟ୍ରେ କେତେ ବଢୁଛି, କାହିଁକିନା ଯେହେତୁ ଇଏ ଟ୍ରେଣ୍ଡ, ତ ସ୍ପଷ୍ଟ ଭାବରେ ଅଫିସିଆଲ ଫିଗର ଆସିବାକୁ ନିଶ୍ଚିତ ଭାବରେ ସେମାନେ ଅପେକ୍ଷା କରୁଛନ୍ତି। କିନ୍ତୁ ହଁ, ଗୋଟିଏ କଥା ସ୍ପଷ୍ଟ ଭାବେ କହିହବ ଯେ ଯେଉଁଭଳି ଭାବେ ବର୍ତ୍ତମାନ ଏଥରକ ହ୍ୟାଟ୍ରିକ୍ କରିଛି, ହ୍ୟାଟ୍ରିକ୍ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ, ତ କେବଳ ବିଜେପି ନୁହେଁ, ୟା ପୂର୍ବରୁ ଆମେ ଆସାମ ଗଣପରିଷଦର ମୁଖ୍ୟାଳୟକୁ ମଧ୍ୟ ଯାଇଥିଲୁ, ସେଠି ବି ତମାମ ପ୍ରକାରର ରହିଛି ଉତ୍ସାହ। ଏବଂ ଏଇ ଭିତରେ ଦେଖିବାର କଥା ହେଉଛି ଯେ ପ୍ରକୃତରେ ଯୋଉ ଉତ୍ସାହ ରହିଛି ତାହା କିଭଳି ଭାବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଏକ ବୃହତ ବିଜୟକୁ ନେଉଛି। ଏବଂ ଏଇ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କର ତମାମ ଏତେ ବର୍ଷର ପରିଶ୍ରମ ଏବଂ ସେମାନଙ୍କର ଯୋଉ ଏଫର୍ଟ ରହିଛି ତାହା କୋଉଭଳି ଭାବେ ସେମାନଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣୁଛି, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା। क्या बोलना चाहेंगे आज के विक्ट्री को लेकर?
बहुत खुश है, बहुत अच्छा लग रहा है। हम एक्सप्रेस नहीं कर रहे कितना अच्छा लग रहा है। आप देख ही रहे हैं सब कितना एंजॉय कर रहे हैं, सब कितना नाच रहे हैं, बहुत अच्छा लग रहा है।
क्या वजह रहा इतना बड़ा विक्ट्री हुआ है?
वो तो सबको पहले से ही पता था। आप देख सकते हैं डेवलपमेंट कितना हुआ, काम कितना किया, तो वही रिजल्ट मिला।
स्कीम बहुत काम कर गया।
नहीं, वो ही नहीं, हर एक चीज जो गवर्नमेंट ने किया है।
जो अरुणोदय स्कीम है उसका बड़ा इफेक्ट पड़ा।
वो नहीं बोल सकते कि सिर्फ उस स्कीम का, क्योंकि हर एक सेक्टर में डेवलपमेंट हुआ है। इस overall development, not we can not say only one scheme. We have to give credit to each and every work that has been done by this government.
तो ये हिस्ट्री बना है आसाम में, हैट्रिक हुआ है।
या, हिस्टोरिक मैंडेट।
तो इसका आप श्रेय किसका देंगे? मोदी को देंगे, हिमंत बिस्वा शर्मा को देंगे, किसको देंगे?
सबको, सबको, each and everyone who have worked for this today's mandate, सबको, हर एक को।
यूथ का समर्थन कितना रहा?
बहुत अच्छा, बहुत अच्छा, सबका समर्थन बहुत अच्छा रहा।
कैसा सेलिब्रेशन चल रहा है यहाँ पर, क्या देख रहे हैं?
सेलिब्रेशन तो आप खुद देख सकते हैं कितना अच्छा हुआ है, तो हाँ, ठीक है।
ତ ଇଏ ହେଉଛି ଆସାମର ମୁଡ୍। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବେ ବଡ଼ ନେତାମାନେ ପହଞ୍ଚୁଛନ୍ତି, ଆମେ ଦେଖୁଛୁ ଯେ ସର୍ବାନନ୍ଦ ସୋନୋୱାଲକୁ ଆପଣ ଦେଖୁଛନ୍ତି। ସର୍ବାନନ୍ଦ ସୋନୋୱାଲ ବର୍ତ୍ତମାନ ବିଜେପି ମୁଖ୍ୟାଳୟରୁ ବାହାରୁଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା ରହିବ ଯେ ସିଏ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପ୍ରକୃତରେ। ଏବଂ ଯଦିଓ ବର୍ତ୍ତମାନ ଅନେକ ନେତା ବର୍ତ୍ତମାନ ଦିଲ୍ଲୀ ମୁହାଁ ମଧ୍ୟ ହୋଇଛି, ସେଠି ମୋଦିଙ୍କ ଅପେକ୍ଷା ରହିଛି। ମୂଳଦୁଆ ପକାଇଥିଲେ ସରକାରର 2016ରେ ବିଜେପି ଆସିବା ବେଳେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ, ତାପରେ 2021ରୁ ବାଗଡୋର ସମ୍ଭାଳିଛନ୍ତି ହିମନ୍ତ ବିଶ୍ୱ ଶର୍ମା। କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସର୍ବାନନ୍ଦ ସୋନୋୱାଲଙ୍କୁ ମଧ୍ୟ ଏଠି ଅନେକ ଗ୍ରହଣୀୟତା ରହିଛି। ବର୍ତ୍ତମାନ ସେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କିନ୍ତୁ ବର୍ତ୍ତମାନର ସରକାରରେ, ବର୍ତ୍ତମାନର ରାଜନୀତିରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ତ ସର୍ବାନନ୍ଦ ସୋନୋୱାଲକୁ ନେଇକି କୁହାଯାଉଛି ଯେ ନିଶ୍ଚିତ ଭାବରେ ସେ ଏକ ବଡ଼ ନେତା ଭାବେ ତାଙ୍କର ଗ୍ରହଣୀୟତା ମଧ୍ୟ ଭିତରେ ବଢିଛି। କିନ୍ତୁ ହିମନ୍ତ ବିଶ୍ୱ ଶର୍ମା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଶ୍ରେୟ ତାଙ୍କୁ ହିଁ ଯିବ, ଯେ ତାଙ୍କ ଲିଡରସିପରେ ହିଁ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇଥିଲା ଏବଂ ମୋଦି, ଅମିତ ଶାହଠୁ ଆରମ୍ଭ କରି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ବଡ଼ ଏଫର୍ଟ ରହିଛି। ବେଶ କାଲକୁଲେଟିଭ ୱେରେ ଏଥରକ ଟିକେଟ ବଣ୍ଟା ଯାଇଥିଲା। ତ ସେ ଟିକେଟ ବଣ୍ଟା ଭିତରେ ଦେଖିବାର କଥା ହେଉଛି ଯେ ତ ସେ ଟିକେଟ ବଣ୍ଟାର ମଧ୍ୟ ଏକ ବଡ଼ ପ୍ରଭାବ ରହିଲା ବୋଲି କୁହାଯାଉଛି। ଏବଂ ଏହି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ସହଯୋଗୀ ଦଳମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଲା। ଏ ବୃହତ ବିଜୟ ବର୍ତ୍ତମାନ ଆସାମରେ ଭାରତୀୟ ଜନତା ପାର୍ଟିର ମୂଳଦୁଆକୁ କେବଳ ମଜବୁତ କରିନି, ପୁରା ଯୋଉ ନର୍ଥ ଇଷ୍ଟ ରହିଛି, ଯୋଉ ଉତ୍ତର ପୂର୍ବ ଭାରତ ରହିଛି, ତା ଦେହରେ ବଡ଼ ନିଶ୍ଚିତ ଭାବରେ ଗୋଟେ ବଡ଼ ଭିକ୍ଟ୍ରି ଦେବ ବୋଲି କୁହାଯାଉଛି। ତ ଅର୍ଥାତ୍ ଯୋଉ ପୂର୍ବୋଦୟର ସ୍ୱପ୍ନ ପ୍ରଧାନମନ୍ତ୍ରୀ ମୋଦି ବାର ବାର କୁହନ୍ତି, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ଆହୁରି ପାଦେ ଆଗକୁ ବଢିଲା। କିନ୍ତୁ ୟାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକୁ ଏକ ସମ୍ଭବ କେମିତି ହେଲା? ଇଏ କେବଳ ହିମନ୍ତ ବିଶ୍ୱ ଶର୍ମାଙ୍କ ସୁଶାସନ ଯୋଗୁଁ, ଯାହା କଂଗ୍ରେସର ଦୁର୍ବଳ ରଣନୀତି ଯୋଗୁଁ। ଦେଖନ୍ତୁ, ଏଥରକ ତ କଂଗ୍ରେସ ଏକ୍ସପେରିମେଣ୍ଟ କରିଥିଲା। ଏଥରକ ଯଦି ଦେଖିବା ତାହେଲେ ପ୍ରିୟଙ୍କା ଗାନ୍ଧୀ ବହୁତ ଏଫର୍ଟ ଦେଇଥିଲେ। ତ ପ୍ରିୟଙ୍କା ଗାନ୍ଧୀଙ୍କ ଏଫର୍ଟ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତା କାମ ଦେଲା ନାହିଁ। ଗୌରବ ଗୋଗୋଇ ଡେପୁଟି ଲିଡର ଅଛନ୍ତି ଲୋକସଭାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକସଭା ତାଙ୍କ ଭଲ ପରଫର୍ମାନ୍ସ ସତ୍ତ୍ୱେ ମଧ୍ୟ ସେ କୋଉଠି ନା କୋଉଠି କୁହାଯାଉଛି ଯେ ସିଏ ପ୍ରକୃତରେ ତାଙ୍କୁ ନେଇକି ଯାହା କୁହାଯାଉଥିଲା ଯେ ସେଭଳିଆ ନେତୃତ୍ୱର ପରାକାଷ୍ଠା ସେ ଦେଖେଇ ପାରିଲେ ନାହିଁ। ତ ଏଇ ନେଇକି ମତାମତ ଯାହା ଆସୁଛି, କଣ ପରବର୍ତ୍ତୀ ଆଭିମୁଖ୍ୟ ରହୁଛି? ବର୍ତ୍ତମାନ ସେ ତ ଜୋରହାଟରେ ମଧ୍ୟ ପଛଉଛନ୍ତି, ଟ୍ରେଲିଂରେ ଅଛନ୍ତି ଏବଂ ସେଇଭଳି ଭାବେ ଏଇ ଆଭିମୁଖ୍ୟ ଭିତରେ କୋଉଭଳି ଭାବେ ସେ ରାଜନୀତିକୁ ଆଗକୁ ବଢେଇବେ? କଂଗ୍ରେସ କେବଳ ଏକଦମ 30ରୁ ମଧ୍ୟ କମ୍ ସିଟ୍ରେ ସୀମିତ ରହିଯାଉଛି, ତାକୁ ନେଇକି ମଧ୍ୟ କୁହାଯାଉଛି ଯେ ଏ ସୀମିତ ସଂଖ୍ୟକ। ଦେଖନ୍ତୁ, ବର୍ତ୍ତମାନ ଯେ ନୂଆ ଗୌହାଟୀ ଜିତିଛନ୍ତି, ତାଙ୍କୁ କୋଉଭଳି ଭାବେ ଅଭିନନ୍ଦନ ଜଣାଉଛନ୍ତି ସର୍ବାନନ୍ଦ ସୋନୋୱାଲ। ତ ଯୋଉ ଏଥରକ ଡିଲିମିଟେସନ ପରେ ନୂଆ ଫ୍ୟାକ୍ଟର ସାମ୍ନାକୁ ଆସିଥିଲା, ଦୀପ୍ତି ରଞ୍ଜନ ସାହୁଙ୍କୁ କୁହାଯାଉଥିଲା ଯୋଉଠି କଂଗ୍ରେସର ଗଡ଼, ଦୀପ୍ତି ରଞ୍ଜନକୁ ସେଠି ପଠାଯାଏ। ଦୀପ୍ତି ରଞ୍ଜନ ଶାହ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ଜିତିବା ସ୍ଥିତିକୁ ଉପରେ ଆସିଗଲେଣି ନ୍ୟୁ ଗୌହାଟୀରୁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ନେଇକି ଯୋଉ ପରୀକ୍ଷଣ ମଧ୍ୟ ସବୁବେଳେ ସଫଳ ହୁଏ, ଦୀପ୍ତିଙ୍କୁ ଯୋଉଠି ପଠାଇଛି ଜିତନ୍ତି ବୋଲି କୁହାଯାଏ। ଏମିତି ଅନେକ ଏକ୍ସପେରିମେଣ୍ଟ ଏଥରକ ଭାରତୀୟ ଜନତା ପାର୍ଟି କରିଛି। ତ ଏସବୁ ଭିତରେ ଏ ସଫଳତା ଆସିବା ପରେ ଦେଖିବାର କଥା ହେଉଛି ଯେ ବର୍ତ୍ତମାନ ସରକାର କିଭଳି ଭାବେ ଗଠନ ହେବ, ଆଗକୁ କେମିତି ଭାବରେ କୋଉ ନୂଆ ଆଭିମୁଖ୍ୟରେ ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର ସାମ୍ନାକୁ ଆସିବ। ନା ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକଙ୍କର ଆଶା ଅପେକ୍ଷା ବଢିଛି। ଯେହେତୁ ଲୋକମାନଙ୍କର ଅପେକ୍ଷା ବଢିଛି, ତ ସେ ଦୃଷ୍ଟିରୁ ପରଫର୍ମାନ୍ସ ମଧ୍ୟ ଦେବାକୁ ପଡ଼ିବ। ଇଏ ହେଉଛି ସବୁଠାରୁ ବଡ଼ କଥା ଆଜିର ଆସାମର ଫଳାଫଳକୁ ନେଇକି ଯେ ନିଶ୍ଚିତ ଭାବରେ ଏଥରକ ଡେଲିଭରିକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଯୋଉ ଅଧୁରା କାମ ଅଛି, ଯୋଉ ସ୍ୱପ୍ନ ଦେଖେଇକି ଏତେ ବୃହତ ମାର୍ଜିନରେ ହିମନ୍ତ ବିଶ୍ୱ ଶର୍ମା ଜିତୁଛନ୍ତି, ସେ ବୃହତ ମାର୍ଜିନକୁ ମଧ୍ୟ ବଢେଇବାକୁ ପଡ଼ିବ। ତ ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଫ୍ୟାକ୍ଟର ଯେ ଯଦି ଏତେ ବୃହତ ମାର୍ଜିନ ମିଳୁଛି, ଏତେ ବଡ଼ ବିଜୟ ମିଳୁଛି, ତାହେଲେ ତାକୁ ମଧ୍ୟ କାର୍ଯ୍ୟରେ ରୂପାନ୍ତରିତ କରିବାକୁ ହେବ। ଏବଂ ଏହି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯୁବକମାନଙ୍କ ସମର୍ଥନ ମିଳିବା, ତା ମଧ୍ୟ ବହୁତ ଗୋଟେ ଚ୍ୟାଲେଞ୍ଜ ଥିଲା ବୋଲି କୁହାଯାଉଥିଲା, କାହିଁକିନା ଯୁବକମାନେ କୋଉଠି ନା କୋଉଠି ଏକ୍ସପେରିମେଣ୍ଟ କରିଥିଲା କଂଗ୍ରେସ। ଆପଣ ଖାସ କରିକି ଜୁବିନ ଗର୍ଗଙ୍କର ହତ୍ୟା ମାମଲାକୁ ନେଇକି ହଉ କିମ୍ବା ନୂଆ କ୍ୟାଣ୍ଡିଡେଟ୍ ଦେବାକୁ ନେଇକି ହଉ, ଏଇ ଯୋଉ ପରୀକ୍ଷଣ କରିଥିଲା ତା ମଧ୍ୟ କୋଉଠି ନା କୋଉଠି କାମ ଦେଲା ନାହିଁ। ସେଥିପାଇଁ କଂଗ୍ରେସ ପାଇଁକି, ଯିଏ କଂଗ୍ରେସ ଦିନେ ଏଠି ଶାସନ କରୁଥିଲା, 15 ବର୍ଷ କାଳ ତରୁଣ ଗୋଗୋଇ ଏଠି ମୁଖ୍ୟମନ୍ତ୍ରୀ ରହିଥିଲେ, ତାଙ୍କ ପୁଅ ଗୌରବ ଗୋଗୋଇ ସେ ଲିଗାସିକି ଆଗକୁ ବଢେଇ ପାରୁନାହାନ୍ତି। ସହଯୋଗୀମାନେ ମଧ୍ୟ ବେଶ ଦୁର୍ବଳ ସହଯୋଗୀ। ତ ସେମାନେ ପ୍ରକୃତରେ କେତୋଟି ଆସନ ଜିତୁଛନ୍ତି ତା ମଧ୍ୟ ଏକ ବଡ଼ ଫ୍ୟାକ୍ଟର। ସହଯୋଗୀମାନଙ୍କୁ ବାଛିବାରେ ଭୁଲ ହେଲା କି, ତାହା ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ କଂଗ୍ରେସ ଶିବିରରେ ପୁରା ସୁନସାନ ସ୍ଥିତି ଆମେ ଯାଇଥିଲୁ, କିନ୍ତୁ ଅନ୍ୟପଟେ ବିଜେପି କାର୍ଯ୍ୟାଳୟ ଉତ୍ସବମୁଖର ସ୍ୱାଭାବିକ ଭାବେ ଇଏ ସବୁ ରାଜ୍ୟ ଦେଖିବାକୁ ମିଳେ। କିନ୍ତୁ ଏଥରକ ଆସାମରେ ଯୋଉ ନୂଆ ଇତିହାସ ରଚିଛି, ହ୍ୟାଟ୍ରିକ୍ କଲା ପରେ ନିଶ୍ଚିତ ଭାବରେ ଅନେକ ଲୋକମାନଙ୍କ ଭିତରେ ଆଶା ଆକାଂକ୍ଷା ବଢିଛି ଯେ ବ୍ରହ୍ମପୁତ୍ରର ବନ୍ୟା କଣ୍ଟ୍ରୋଲ ହେବ, ନିଯୁକ୍ତି ମିଳିବ, ଇନଫିଲ୍ଟ୍ରେସନ ବନ୍ଦ ହେବ ଏବଂ ଆସାମର ମୂଳ ଅଧିବାସୀମାନଙ୍କ ପାଖକୁ ଜମି ଫେରିବ। ଅନେକ ପ୍ରକାରର ସମ୍ଭାବନା ଭିତରେ ଏଥରକ ବୃହତ ବିଜୟ ପରେ ଇଏ ବଡ଼ ସେଲିବ୍ରେସନ ଆପଣ ଦେଖୁଛନ୍ତି ଆସାମ ବିଜେପିର ମୁଖ୍ୟାଳୟରୁ। ଏବଂ ଏ ଭିତରେ ଯୋଉ କଥା କୁହାଯାଉଛି ଯେ ଏ ସେଲିବ୍ରେସନ ଆହୁରି ଜମିବ ଯେତେବେଳେ ବଡ଼ ବଡ଼ ନେତାମାନେ ଆସିକି ପହଞ୍ଚିବେ ଏବଂ ହିମନ୍ତ ବିଶ୍ୱ ଶର୍ମା କେତେବେଳେ ପହଞ୍ଚୁଛନ୍ତି ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ଓକେ ରାଧାମାଧବ, ଗୁଆହାଟୀ ବିଜେପି ମୁଖ୍ୟାଳୟରୁ ସିଧା ଚିତ୍ର ଆପଣ ଦେଖାଉଥିଲେ ଏବଂ ପୁରା ଏରିଆ ଆମେ କହିବା ପାରମ୍ପରିକ ବାଦ୍ୟରେ ଝୁମୁଥିଲା, କର୍ମୀମାନେ ଝୁମୁଛନ୍ତି ଏବଂ ସେଲିବ୍ରେଶନର ମାହୋଲ ରହିଛି। ଯଦିଓ 99 ବା 99ରେ ବର୍ତ୍ତମାନ କଂଗ୍ରେସ ଆସାମରେ ଆଗୁଆ ରହିଛି ଏବଂ ବିଜେପି ଆଗୁଆ ରହିଛି ଏବଂ କଂଗ୍ରେସକୁ କେବଳ 23 ଆସନରେ ହିଁ କଂଗ୍ରେସ ଲିଡ୍ କରୁଛି, ଅର୍ଥାତ୍ ଗୋଟିଏ ଭିକ୍ଟ୍ରି ବା ଆମେ କହିବା କି ବିଜେପି ଏନଡିଏ ବା ହିମନ୍ତ ବିଶ୍ୱ ଶର୍ମାଙ୍କର ପାର୍ଟି ବର୍ତ୍ତମାନ ପୁଣି ଥରେ ହ୍ୟାଟ୍ରିକ୍ କରିବାକୁ ଯାଉଛି। ଯଦିଓ ସମ୍ପୂର୍ଣ୍ଣ ଫଳାଫଳକୁ ପୁଣି ଥରେ କହୁଛି ଯେ ଅପେକ୍ଷା ରହିବ ରେଜଲ୍ଟ ପୁରା ଡିକ୍ଲେୟାର ହେବା ପର୍ଯ୍ୟନ୍ତ। ଧନ୍ୟବାଦ ରାଧାମାଧବ ସବିଶେଷ ଆଲୋଚନା ପାଇଁ। ଲଗାତାର ଭାବରେ ଆସାମର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ହିମନ୍ତ ବିଶ୍ୱ ଶର୍ମାଙ୍କର ଯାଦୁଗରୀ ଏଠି କାମ କରିଛି ଏବଂ ବିପିଏଫ ସହିତ ଆଲାଏନ୍ସ ମଧ୍ୟ ବିଜେପି ପାଇଁ ବେଶ।